ଅଲିଉଡ ଷ୍ଟାର କଳି ଥମିବା ବଦଳରେ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ବିଭିନ୍ନ ବ୍ୟକ୍ତି ଏଥିପାଇଁ ଉଦ୍ୟମ କରୁଛନ୍ତି, ହେଲେ ଫଳ ଶୂନ୍ୟ। ଆଜି ମଧ୍ୟ ଏଇଭଳି ଘଟଣା ନଜରକୁ ଆସିଛି। ଏବେ ମନୋଜ ମିଶ୍ରଙ୍କ ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। ବୈଠକକୁ ଆସିଲେନି ମନୋଜ ମିଶ୍ର, ସେଥିପାଇଁ ବାହାରି ପାରିଲାନି ସମାଧାନର ବାଟ। ରାଜ୍ୟ ଚଳଚ୍ଚିତ୍ର ନିଗମ କାର୍ଯ୍ୟାଳୟରେ ବସିଥିବା ବୈଠକରେ ହୋଇପାରିଲାନି ଅଲିଉଡ ବିବାଦର ସମାଧାନ। ମନୋଜ ମିଶ୍ରଙ୍କୁ ବାରମ୍ବାର ଡାକିବା ସତ୍ତ୍ୱେ ସେ ଆଜିର ବୈଠକରେ ଯୋଗଦେଲେ ନାହିଁ। ଏଭଳି ସ୍ଥିତିରେ ଆଉ ଟିକେ ବିଗିଡ଼ି ଯାଇଛନ୍ତି ଫିଲ୍ମ ପ୍ରଯୋଜକ ଓ ଓଏଫ୍ଡିସି ଅଧ୍ୟକ୍ଷ କୁନା ତ୍ରିପାଠୀ। ମନୋଜଙ୍କ ଉପରୁ ବାସନ୍ଦାଦେଶ ପ୍ରତ୍ୟାହାର କରିବାକୁ ଅଲିଖିତ ଭାବେ ଏକ ସର୍ତ୍ତ ଘୋଷଣା ହୋଇଛି। ଆଜିର ଏହି ବୈଠକରେ ମନୋଜ ମିଶ୍ର ସାମିଲ ହୋଇନାହାନ୍ତି। ତେବେ ସେ ଯେଉଁଦିନ ବୈଠକରେ ସାମିଲ ହେବେ, ସେଇଦିନ ବିବାଦର ସମାଧାନ ହେବା ସହିତ ବ୍ୟାନ୍ ହଟାଯିବ ବୋଲି କହିଛନ୍ତି କୁନା ତ୍ରିପାଠୀ। ସେହିପରି ମନୋଜ ବିବାଦର ସମାଧାନ ଚାହୁଁନାହାନ୍ତି ବୋଲି କହିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ। ତେବେ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ତାଙ୍କୁ ବ୍ୟାନ୍ କରାଯାଇଥିଲା, ହେଲେ ସେ ବିବାଦକୁ ବଢ଼ାଇବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ସଞ୍ଜୟ ନାୟକ।
ଆଜ୍ଞା, ସେ ପ୍ରୁଫ୍ ପାଇଥିଲୁ ବୋଲି ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ 100%। ଦେଖନ୍ତୁ, ମୁଁ ତ ନିଜେ ଆସିଲା, ଦେଖନ୍ତୁ, କୁନା ବାବୁ, ଅରିନ୍ଦମ ଭାଇ, ସୀତମ ଭାଇ, ଆମେ ସବୁ ଆସିଛୁ। ମୁଁ ଅରିନ୍ଦମ ଦେଖ ଛାଡ଼ ଯାହା ହେଲା ଆମର, ଆମେ ବ୍ୟାନ୍ ଉଠେଇଦେବା। ମୁଁ ଠିକ୍ ଅଛି। ଆକ୍ଚୁଆଲି ସିଏ କମ୍ପ୍ଲେନ୍ କରିଥିଲା, ଆମର କିଛି ନାହିଁ। ଗୋଟେ ପ୍ରଡ୍ୟୁସର ହଇରାଣ ହେଇଥିଲା ବୋଲି ଯଦି ସିଏ ଚାହୁଁଛି ଇଏ କରେ, ଆମେ ରାଜି ହେଲୁ। ଶୁଣନ୍ତୁ, ତାପରେ।
ରାମ ଫିଲ୍ମକୁ ବ୍ୟାନ୍ କରିବାକୁ ଯେଉଁଭଳି ଚେଷ୍ଟା କରାଯାଇଥିଲା, ସେଥିରେ ପ୍ରଯୋଜକ ସଂଘ ନିକଟରେ ଅଭିଯୋଗ କରାଯାଇଥିଲା। ପରେ ମନୋଜଙ୍କୁ ବ୍ୟାନ୍ କରାଗଲା। ମନୋଜଙ୍କ ସହ ଯୋଗାଯୋଗ କରି ସମାଧାନ ପାଇଁ ଚେଷ୍ଟା କରିଥିଲେ। ଶେଷରେ ଆଜି ସମସ୍ତେ ଆସି ବ୍ୟାନ୍ ଉଠାଇବାକୁ ବି ରାଜି ହେଲେ, କିନ୍ତୁ ମନୋଜ ଏଠାକୁ ଆସିଲେ ନାହିଁ ବୋଲି କହିଛନ୍ତି ଅଭିନେତା ଅରିନ୍ଦମ।
ମୋର ଗୋଟେ ଫିଲ୍ମଟାକୁ ବିରୋଧ ହେଇଥିଲା, ବୟକଟ୍ କରାଯାଇଥିଲା ଏବଂ ସେଇଥିପାଇଁ ମୁଁ ମୋର ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଯାଇକି କହିଥିଲି, ମୋର ଏମିତିଆ ଗୋଟେ ସମସ୍ୟା ହେଇଛି। ଆମେ ପ୍ରଡ୍ୟୁସର ଭାଇମାନେ ମିଶିକି ତାକୁ ବ୍ୟାନ୍ କରିଥିଲେ ଯେ ତାକୁ ଫିଲ୍ମରେ ନେବା ନାହିଁ। ଗତ 5 ଦିନ ହେଲା ମୁଁ ତାଙ୍କୁ ବାରମ୍ବାର ଅନୁରୋଧ କରି ଆସୁଛି, ମୁଁ ତାଙ୍କୁ କଲ୍ କରୁଛି, ମୁଁ ତାଙ୍କୁ ମେସେଜ ପଠାଉଛି, ବଟ୍ ସେ ରେସ୍ପଣ୍ଡ କରୁନାହାନ୍ତି ବା ଫୋନ୍ ମଧ୍ୟ ଉଠେଇକି କହୁନାହାନ୍ତି। ଆମେ ସମସ୍ତେ ବସିଛୁ ଏକାଠି, ତମ ଅପେକ୍ଷାରେ ରହିଛୁ, ଆସ ବୋଲି, କିନ୍ତୁ ଆସିଲେନି।
ତେବେ ଏହି ଅଲିଉଡ କଳି କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।